ଓମ୍ ଶାନ୍ତି। ମୁଁ ଭୁବନେଶୂରରୁ ଆସିଛି। ମୁଁ ଜୟକୃଷ୍ଣ ଦାସ, ଶିକ୍ଷକତା କରେ। ପ୍ରକୃତରେ ବାବା ଶିବ ବାବାଙ୍କ ଅନୁଭୂତି ମୁଁ ନେଲିଣି ପ୍ରାୟ ବିଗତ 5-10 ବର୍ଷ ତଳୁ ନେଲିଣି, କିନ୍ତୁ ବାବାଙ୍କ ଧାମକୁ ଆସିବି ବୋଲି ମୋତେ ସୁଯୋଗ ଜୁଟୁନଥିଲା। ହଠାତ୍ ଗୋଟେ ସୁଯୋଗ, ଯେମିତି ଜଗନ୍ନାଥଙ୍କର ଡୋରି ଲାଗିଲେ ପୁରୀକି ଯିବାକୁ ହୁଏ ବୋଲି ଗୋଟେ ପ୍ରବାଦ ଅଛି, ସେମିତି ବାବାଙ୍କ ଡୋରି ଲାଗିଲା, ମୁଁ ହଠାତ୍ ପଳେଇ ଆସିଲି। ଅନ୍ୟ ଜଣଙ୍କ ଟିକେଟ୍ରେ ମୋତେ ଜଣେ ଭଉଣୀ ନେଇ ଆସିଲେ, ମୋ ରାଜଯୋଗିନୀ ଭଉଣୀ ଜଣେ। ଏବଂ ମୁଁ ଏଠି ଆସି ପହଞ୍ଚିବା ପୂର୍ବରୁ ଯେଉଁ ଅନୁଭୂତି ନେଇ ଆସିଥିଲି ଏବଂ ଆଜି ସନ୍ଧ୍ୟାବେଳେ ଆଶ୍ରମ ପରିତ୍ୟାଗ କରିବା ବେଳେ ଯେଉଁ ଅନୁଭୂତି ନେଇ ଯିବି, ତା ଭିତରେ ଆକାଶ ପାତାଳ ତଫାତ, ଆକାଶ ପାତାଳ ପ୍ରଭେଦ ନେଇକି ମୁଁ ଯାଉଛି। ପ୍ରକୃତରେ ଶାନ୍ତି କ'ଣ ଏବଂ ଏ ସାଂସାରିକ ଜୀବନ ଭିତରେ କ'ଣ ପ୍ରକୃତରେ ଆତ୍ମା ଏବଂ ପରମାତ୍ମାଙ୍କ ଭିତରେ ରହସ୍ୟ ରହିଛି, କେଉଁ ରହସ୍ୟ ପାଇଁ ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହୋଇପାରୁନି, ଏ ବିଷୟରେ ଆମର ବହୁତ ଦ୍ୱନ୍ଦ୍ୱ ଆଗରୁ ରହିଛି। ବହୁତ ତଥାକଥିତ ବାବାମାନେ ଆସିଛନ୍ତି, ବହୁତ ସନ୍ନ୍ୟାସୀମାନେ ଆସିଛନ୍ତି, ସେ ବିଷୟରେ କହିଛନ୍ତି, କିନ୍ତୁ କେହି କ୍ଲିଅର୍ କରି, କେହି ସମ୍ପୂର୍ଣ୍ଣ ପରିଷ୍କାର ଭାବରେ କହିନାହାନ୍ତି ଏହାର ରହସ୍ୟ, ଗୂଢ଼ ରହସ୍ୟ କ'ଣ। ଯଦିଓ ଏ ରହସ୍ୟ ବୁଝିବା ପାଇଁ ଜନ୍ମ ଜନ୍ମ ଲାଗିଯାଏ ଏବଂ କଳ୍ପ କଳ୍ପ ଲାଗିଯାଏ, ତେବେ ମୁଁ ମୋର ଅଳ୍ପ ଦିନର ଅନୁଭୂତିରୁ ଏତିକି ବୁଝିଛି ଯେ ଯଦି ନିଜକୁ ଆତ୍ମା ଭାବି ପରମାତ୍ମା ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଆଯାଏ, ତାହେଲେ ପରମାତ୍ମା ଏକ ସରଳ ଆତ୍ମାକୁ ନିଶ୍ଚିତ ତାଙ୍କ ପାଖକୁ ନେଇଯିବେ। ଆଜି ବାବା ଏ ଯେଉଁ କଳିର ଶେଷ ପର୍ଯ୍ୟାୟରେ ଯେଉଁ ପ୍ରକାର ବ୍ୟଭିଚାର, ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ପାପର ସମ୍ମିଶ୍ରଣ ଚାଲିଛି ଏ ଦୁନିଆରେ, ସଂସାରରେ ଶାନ୍ତି କେହି ପାଉନାହାନ୍ତି, ସମସ୍ତେ ଶାନ୍ତି ଖୋଜୁଛନ୍ତି। ଯେମିତି ମୃଗ ନିଜ ନାଭିରେ କସ୍ତୁରୀ ଥାଇ କସ୍ତୁରୀ ବାସନାରେ ନିଜ ପ୍ରାଣତ୍ୟାଗ କରେ, ସେମିତି ଶାନ୍ତି ଖୋଜି ଖୋଜି ଆଜି ଚାରିଆଡ଼େ ଅଶାନ୍ତିର ବନ୍ନି, ଅଶାନ୍ତିର ବାତାବରଣ। ଏ ଗୋଟେ ଏମିତି ଜାଗା ବାବା ଏଠି ସିଲେକ୍ସନ୍ କରିଛନ୍ତି ଏବଂ ଏଠି ଆମର କୁମାରୀ ଭଉଣୀମାନେ, ମାତାମାନେ, ସେମାନେ ତାଙ୍କର ନିଜ ଜୀବନକୁ ଏଠି ଉତ୍ସର୍ଗ କରିଛନ୍ତି ସେବାରେ, ପରମାତ୍ମାଙ୍କ ସେବାରେ। ଯେ ଆମର ଭଉଣୀମାନେ ବେଶୀ ଉତ୍ସର୍ଗୀକୃତ, ଭାଇମାନେ ଉତ୍ସର୍ଗୀକୃତ ନିଶ୍ଚିତ, କିନ୍ତୁ ଯେଉଁ ତାଙ୍କ ନାଁ ଅନୁସାରେ ଯେଉଁ ସଂସ୍ଥା ହେଇଛି, ସେ ସଂସ୍ଥାର ଗୋଟେ ପ୍ରକୃତ ମାହାତ୍ମ୍ୟ ରହିଛି ଏବଂ ତାଙ୍କର ଏଠି ଯୁକ୍ତିଯୁକ୍ତ ଅକାଟ୍ୟ ଯୁକ୍ତି ତାଙ୍କର ରହିଛି କାହିଁ ହେଇଛି। ଯାହା ହଉ, ବାବାଙ୍କ ପ୍ରକୃତ ଆଶୀର୍ବାଦରୁ ମୁଁ ଆଜି କିଛି ଅନୁଭୂତି ନେଇଛି ଏବଂ ଏହି ଅନୁଭୂତିକୁ ମୋ ନିଜର ଭବିଷ୍ୟତ ଜୀବନ ଲଗେଇବି, ମୋ କର୍ମମୟ ଜୀବନରେ ଲଗେଇବି। ମୁଁ ବୃତ୍ତିରେ ସିକ୍ଷକ, ତେଣୁ ମୋ ପିଲାମାନଙ୍କୁ ମୁଁ ନିଶ୍ଚିତ ଏହି ଯୋଗ ବିଷୟରେ ଶିକ୍ଷା ଦେବି ଏବଂ ତାଙ୍କୁ ଆଗାମୀ ଯୁଗରେ ଉପଯୁକ୍ତ ଭାବରେ କେମିତି ଗଢ଼ିବି, ସେ ଲକ୍ଷ୍ୟ ନେଇ ମୁଁ ଆଜି ବାବାଙ୍କ ପାଖରୁ ନିଜକୁ ଧନ୍ୟ ମନେକରି ବିଦାୟ ନେଉଛି। ଓମ୍ ଶାନ୍ତି।